ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୟଂ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଫାଇନାଲି ଗୋଟେ ବର୍ଷ ପରେ ମୁଁ ଭିଡ଼ିଓଟି ବନଉଛି। ମାନେ ବନଉଥିଲି, ବନଉନଥିଲି କ'ଣ ପାଇଁ ନା ଟାଇମ୍ ହେଉନଥିଲା। ଯଦି ଭିଡ଼ିଓ କରୁଥିଲି ବି, ଭିଡ଼ିଓ କଲା ପରେ ଏଡ଼ିଟ୍ କରିବାକୁ ଟାଇମ୍ ହେଉନଥିଲା। ତ କ'ଣ ପାଇଁ ନା ମୋର ଯେଉଁଟା ଲାଷ୍ଟ ବ୍ଲଗ୍, ଯେଉଁଟା ଫ୍ରେଣ୍ଡସିପ୍ ଡେ ବ୍ଲଗ୍ଟା, ଫ୍ରେଣ୍ଡସିପ୍ ଡେ ଫିଷ୍ଟ ବ୍ଲଗ୍, ସେଥିରେ ଦେଖିବେ ଶୁଭମ ରିଭିଲ୍ କରିଥିଲା ଯେ ସ୍ୱୟଂର ଜବ୍ ହେଇଯାଇଛି ଜିନ୍ଦଲରେ, ତ ସେ ପଳେଇବ ଆଉ ଆମର ଫିଷ୍ଟ ହେଇପାରିବନି। ଆକ୍ଚୁଆଲି ବି ୱାନ୍ ଇୟର୍ ହେଲାଣି, ଆମର କିଛି ଫିଷ୍ଟ ଆରେଞ୍ଜମେଣ୍ଟ ହେଇନି। ଯଦି ମୁଁ ଘରକୁ ଯାଇଛି, କିନ୍ତୁ ବାହାରେ ଖାଇଦେଉ, ସେମିତି ରୋଷେଇବାସ କରି ହେବା ପାଇଁ କିଛି ଟାଇମ୍ ବି ଆମକୁ ହେଇନାହିଁ। ତ ସମସ୍ତ ସାଙ୍ଗମାନେ କହିଲେ, ଘର ଲୋକ ବି କହିଲେ ଯେ କିଛି ନହେଲେ ଗୋଟେ ମେମୋରିଜ୍ ତ ରହୁଥିଲା। ମୁଁ ସେଥିପାଇଁ ଆଉ ଥରେ ଭାବିଲି, ମୁଁ କହିଲି ନାଇଁ, ଯାହାହେଲେ ବ୍ଲଗିଂଟା ଷ୍ଟାର୍ଟ କରିବି, କିଛି ନହେଲେ ମାସକୁ ଗୋଟେ ଖଣ୍ଡେ ଭିଡ଼ିଓ ପକେଇବି, ଗୋଟେରୁ ଦୁଇଟା ଭିଡ଼ିଓ ପକେଇବି। ଭିଡ଼ିଓସ୍ ବି ଯଦି ନ ହେଉଛି, ମୁଁ ସର୍ଟସ୍ କରିକି ପକେଇବି। ଲାଷ୍ଟ 2 ଦିନ ତଳେ ଗଣେଶ ପୂଜା ଗଲା। ଗଣେଶ ପୂଜା ଦିନ ମୁଁ ଯାଇପାରିନଥିଲି। ତ ଆଜି ହେଉଛି 10 ତାରିଖ, ସମୟ ହେଉଛି ସକାଳ 4:30। ତ ଆଉ ଦେଢ଼ ଘଣ୍ଟା ପରେ ମୋ ସିଫ୍ଟ ସରିବ। ସିଫ୍ଟ ସରିଲା ପରେ ମୁଁ ବାହାରିବି କଟକ। 10ଟା ବେଳେ ପହଞ୍ଚିବି। 10ଟା ବେଳେ ପହଞ୍ଚିଲା ପରେ ସମସ୍ତ ସବୁ ସାଙ୍ଗମାନଙ୍କୁ ସରପ୍ରାଇଜ୍ ଦେବି। ତାଙ୍କ କେହି ଜାଣିନାହାନ୍ତି। ଏଇଟା ମୁଁ ଆକ୍ଚୁଆଲି କାଲି ରାତିରେ ହିଁ ପ୍ରୋଗ୍ରାମ୍ କରିଲି ଯିବା ବୋଲି। ତ ସନ୍ଧ୍ୟାବେଳେ, ଆଜି ସନ୍ଧ୍ୟାରେ ଆମେ ଯିବା କଟକର ଗଣେଶ ମେଢ଼ ସବୁ ଦେଖିବାକୁ। ଜଣା ନାହିଁ କେତେ ଜଣ ସାଙ୍ଗମାନେ ଅଛନ୍ତି, କିନ୍ତୁ ଗୋଟେ ଦୁଇଟା ପିଲା ତ ଯାହାହେଲେ ବି ବାହାରିବେ। ତ ମୁଁ ବି ଦେଖିବି, ଆପଣମାନେ ଦେଖିବେ। ତ ଲାଗି ଯାଇଥାନ୍ତା ଭିଡ଼ିଓରେ, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ବହୁତ ବଢ଼ିଆ ବଢ଼ିଆ ମେଢ଼ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। 6ଟା ବାଜିଗଲା, ମୋ ସିଫ୍ଟ ସରିଗଲା। ଏବେ ଚାଲନ୍ତୁ, ମୁଁ ଗାଡ଼ି ନେଇକି ଯିବି ଅନୁଗୁଳ ବସଷ୍ଟାଣ୍ଡରେ ଗାଡ଼ି ରଖିକି ସେଇଠୁ ଯିବି କଟକ। ବାଟରେ ଦେଖାହେବା। ବସଷ୍ଟାଣ୍ଡରେ ପହଞ୍ଚି ଗାଡ଼ି ରଖି ବାହାରିଲି। ବିସ୍କୁଟ ନେଇ ଆସି ଖାଇଦେଇକି ଯିବା ଆଉ।
ହଁ, ତ ସନ୍ଧ୍ୟା ହେଇଗଲା, ଆମେ ସବୁ ବାହାରିଲୁ। ଆମେ ସବୁ ମାନେ ଆଉ କେହି ବାହାରି ପାରିଲେନି, କାହାର କାହାର କାମ ଅଛି। ପ୍ରାତ ଭଉଣୀର ବାହାଘର ଡିସେମ୍ବର, ସେଥିପାଇଁ ସିଏ ବି ଆସିପାରିଲାନି। କେବଳ ମୋର ଇଶାରା ଏଇନା ରହିଲେ। ବର୍ଷେ ପରେ ଭିଡ଼ିଓରେ ଆସିଲି। ତ ଲେଟ୍ କରିବାନି, ଏମିତିରେ ବହୁତ ଲେଟ୍ ହେଇଗଲାଣି, 7:30 ହେଇଗଲାଣି। ଚାଲନ୍ତୁ ବାହାରିବା। ଏଇଟା ଆମ ମାଛ ବଜାରର LIC colony, LIC office ପାଖରେ। ବଢ଼ିଆ ସୁନ୍ଦର। ଏଇଟା ଆମର ମଙ୍ଗଳାବାଗ କିଶୋର କ୍ଲବ, ସବୁ ବର୍ଷ ୟୁନିକ୍ କରନ୍ତି ବର୍ଷ। ଓ ବଢ଼ିଆ ଲାଗୁଛନ୍ତି। ଏବେ ଏଠି ରାଣୀହାଟ ପହଞ୍ଚିଲୁ। ରାଣୀହାଟ ବି ଆଙ୍କର ବି ଗୋଟେ ଭଲ କରନ୍ତି। ବୟସ ଯାଉଥିବେ ନା ଠିକରେ ଜଣା ନାହିଁ, କିନ୍ତୁ ଆପଣ ମେଢ଼ ଦେଖନ୍ତୁ। ଏଟା ରାଣୀହାଟ ସ୍କୁଲ, ବଢ଼ିଆ ହେଇଛନ୍ତି। ଏଇଠି ଏଣ୍ଟର କଲେ ନୂଆପଡ଼ା ଭିତରେ, ନୂଆପଡ଼ା ପ୍ରେସ୍ ଛକ ଭିତରେ। ଆ ପଟୁ ଗୋଟେ ପରେ ଗୋଟେ, ବାଟ ଜଣା ନାହିଁ। ଏଟା ପୁରା ଭୁଲଭୁଲ ଲେଖା। ଗୋଟେ ମେଢ଼କୁ ଦୁଇଥର ବି ଦେଖିପାରିବୁ। ହଁ, ବୁଝେ ବାମଡ଼ ପୁରା ଯୋଉପଟେ ପୁରା ସଜା ସଜା ଦେଖିବା ଫାର୍ଷ୍ଟ କ୍ଲାସ୍। ବହୁତ ବଢ଼ିଆ ସଜେଇଛନ୍ତି। ଛୋଟ ଛୋଟ, ଛୋଟ ବଡ଼ ସବୁ ପ୍ରକାର ଗଣେଶ ଅଛନ୍ତି। ଏଟା ଗୋଟେ, ଏଥିରେ କଣ ରୋ ଲେଖିଦେଇଛନ୍ତି, ସେକେଣ୍ଡ ରୋ, ଫାର୍ଷ୍ଟ ରୋ। ବଢ଼ିଆ ହେଇଛନ୍ତି। ଦିଟା ଏପଟୁ ଗୋଟେ ତାଙ୍କର, ଗୋଟେ ଏପଟ ଗୋଟେ କ୍ଲବ, ଏପଟ ଗୋଟେ କ୍ଲବ। ପାଖରୁ ତ ଯାଇକି ଦେଖେଇବି, ଏଇଠୁ ଦେଖନ୍ତୁ। ପ୍ରେସ୍ ଛକ ସବୁଠୁ ଗୋଟେ କ୍ଲବ ତାଙ୍କର ଏଇଟା। ତୋରଣ ବି ଏଇଟା ତାଙ୍କର, ମେଢ଼ ବି ତାଙ୍କର ଏଇଟା। ଦେଖନ୍ତୁ, ବଢ଼ିଆ ଲାଗୁଛନ୍ତି। ଲାୟନ୍ସ କ୍ଲବ, ଲାୟନ୍ସ ମାନେ ତାଙ୍କର ସିଂହ ରହିବ। ଓ ବଢ଼ିଆ କରିଛନ୍ତି। କ୍ୟୁଟ୍ ସବୁଆଡ଼େ କରୁଛନ୍ତି। ପାଖରୁ ଯାଇ ଦେଖନ୍ତୁ।
ଏଇଠି ମାହୋଲ ପୁରା ଦୁଇଟା ତିନିଟା ଚାରିଟା ଖଣ୍ଡେ ଏଇଠି ପୁରା ଲଗାତାର ଏପଟ ଏପଟ ସେପଟ ସେପଟ କରି। ଦେଖନ୍ତୁ, ପୁରା ବାଲିଯାତ୍ରା ମାନେ ମିନି ବାଲିଯାତ୍ରା ଭଳିଆ ସବୁ ଖାଇବା ଷ୍ଟଲ୍, ଦୋକାନ, ଭିଡ଼ ପ୍ରବଳ। ଯିବା। ବଢ଼ିଆ ଲାଗୁଛି ତାଙ୍କର ଗଣେଶ ବି ତ ବଢ଼ିଆ ଲାଗୁଛି। ଆସିବା ମଥୁରା କେକ୍ ଖାଇବା। ଏଇଟା ନା ମଥୁରା କେକ୍ କହିଲି, ମଥୁରା କେକ୍ ଏଇଟା, ମଥୁରା କେକ୍। ଆମର ବିଡ଼ି ଟାଣିକି ନିଶା ହେଇଯାଇଛି, ତାଙ୍କୁ ମଥୁରା କେକ୍ ମାଗିଲେ କଟଲେଟ୍ ଦେଉଛନ୍ତି। ହଉ, ଗଣେଶ ବଢ଼ିଆ ଲାଗୁଛନ୍ତି, ଆମର ମଲ୍ଟି କଲର୍ ଲାଗୁଛନ୍ତି। ପାଖରୁ ଯାଇକି ଦେଖନ୍ତୁ। ଏଇଟା ବୋଧେ I think press କଲୋନୀର ସବୁଠୁ the best ତୋରଣ ହେଇଛି। ତ ଭିଡ଼ିଓରେ ତ ଆପଣ ଡିଟେଲ୍ସ ଜଣାପଡ଼ୁନଥିବ, ଯାହାଦ୍ୱାରା ସେଠି ତାଳ ପତ୍ରରେ ତିଆରି ହେଇଛି ପୁରା। ପାଖରୁ ଦେଖନ୍ତୁ, ଭିତରୁ ଯିବା, ଗଣେଶ ମେଢ଼ ଦେଖିବା, ତାଙ୍କ ଗଣେଶ କେମିତି ହେଇଛନ୍ତି। ଗେଟ୍ଟା ଫାର୍ଷ୍ଟ କ୍ଲାସ୍ ହେଇଛି, ମାନେ the best ତୋରଣ ନୂଆପଡ଼ାରେ। ତାଙ୍କର ତୋରଣ ନର୍ମାଲ ହେଇଛି, କିନ୍ତୁ ଗଣେଶ ବଢ଼ିଆ ହେଇଛନ୍ତି। ଏଇଠି ଲଗାତାର ତିନିଟା ଚାରିଟା ଖଣ୍ଡେ କ୍ଲବ୍ ତାଙ୍କର ଏଇଠି ବଢ଼ିଆ ହେଇଛନ୍ତି। ଏଇଟା ଆମ ବୋଇତ କ୍ଲବ୍, କହ ବୋଇତ ଗେଟ୍। ବଢ଼ିଆ ଲାଗୁଛନ୍ତି। ତାପରେ ବଢ଼ିଆ କରିଛନ୍ତି, ପୁରା ଆକ୍ୟୁରେଟ୍ ଆମର ବୋଇତ ଗେଟ୍ ଭଳିଆ ହେଇଛି। ତାଙ୍କ ଏଇଠି ପାଣି ହେଇଛି, ଗଡ଼ଗଡ଼ିଆ ଘାଟ। ତାଙ୍କ ଗଣେଶ ପାଖରୁ ଯାଇ ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍ ପୁରା କଲରଫୁଲ୍। ଦେଖନ୍ତୁ, ସେ ଯୋଉ ଭକ୍ତ ପାଇଁ ଛକ ତାଙ୍କର ଏଇଟା ମୁଖ୍ୟ। ଓ ପୁରା ବଢ଼ିଆ ଲାଗୁଛନ୍ତି, ମାନେ ହ୍ୱାଇଟ୍ କଲର୍ ତୋରଣ ହେଇଛି। ମାନେ ଭିତରକୁ ଭିତରକୁ ଯାଇକି ଦେଖୁ ଦେଖୁ ଅଲଗା ପ୍ରକାର ସଜା ହେଇଛି। ଭଲ ଭିଡ଼ିଓ ଭିତରେ ଭାଇ ଆମର ପ୍ରେମ ଫ୍ରେମ କ'ଣ ଗୋଟେ କହିଦେଲେ ହେଇଗଲା। ଜଣା ନାହିଁ ସବୁ କଭର କଲେ କି ନ କଲେ, ସବୁ କରିଛେ।
ବୋଧେ 70-80% ସରିଗଲା ବୋଧେ।
ମଧ୍ୟ 70-80% ସରିଗଲା କି 100 ବି ସରିଛି ବି ଆମେ ଜାଣିପାରୁନୁ, କାରଣ ଆମେ ବାଟ ହେଇପାରୁନୁ, ପୁରା ଭୁଲ ଭୁଲ ହେଇଗଲା।
ବାକି ଲାଗୁନି, ଦେଖାଯାଉ। 100 ସରିନଥିବ। ଆଉ ଗୋଟେ ବାଟ ମୁଁ ଜାଣିଛି, ସେପଟେ ଦେଖିବା।
ଚାଲ ଦେଖିବା, ମାନେ ଗୋଟେ ତୁକା ମାରି ମାରି ଆମେ ଯାଉଛୁ ସେତେବେଳୁ। ଚାଲ ଦେଖିବା ଯେତିକି ବାଟରେ ମିଳିଲା।
ବାକି ସେ ବାଟଟା ଯଦି ଆ ଭିତରେ ଆମେ କଭର କରିଦେଇଥିବା ଭିତର ବାଟ ଜଣା ନାହିଁ।
ଠିକ ଅଛି, ଚାଲ। ନୂଆପଡ଼ାରୁ ତ ବାହାରି ଆସିଥିଲୁ, ଏଇଟା ଜୋବ୍ରା ରୋଡ କଲେଜ ଛକଟା, ତାଙ୍କର ବଢ଼ିଆ ଲାଗୁଛନ୍ତି ଦେଖନ୍ତୁ। ମାନେ ଆମେ ନୂଆପଡ଼ା କଲୋନୀକୁ, ପ୍ରେସ୍ କଲୋନୀକୁ ଯେଉଁଭଳିଆ ରିଚେକିଂ କଲୁ, ଗୋଟେ ଗୋଟେ ଛକକୁ ଯାଇକି ରିଚେକିଂ କଲୁ, ସେମିତି ଯଦି ପରୀକ୍ଷାରେ କରିଥାନ୍ତା ଆଉ ଟିକେ ଟିକେ ଭଲ ରଖିଦେଇନଥାନ୍ତେ।
ଆଉ ମୁଁ ଚାକିରି ପାଇସାରନ୍ତିନି, ବିଟେକ୍ ନ କରୁ।
ଆଉ ମାନେ ପୁରା ଗୋଟେ ଗୋଟେ ଛକକୁ ଗଲୁ, ହିସାବ କଲୁ, ଏ ଗୋଟେ ଛକ ଗଲା ଚାରିଟା କର୍ଣ୍ଣର, ଚାରି କର୍ଣ୍ଣର ସବୁ ମେଢ଼ କଭର ହେଲା। ପୁଣି ଆଉ ଗୋଟେ ଛକକୁ ଗଲୁ, ଚାରିଟା କର୍ଣ୍ଣର, ଚାରି କର୍ଣ୍ଣର ସବୁ ମେଢ଼।
ତଥାପି ଆଉ 5-10ଟା ମେଢ଼ ରହିଯିବ।
ତଥାପି ଅଳ୍ପ ବହୁତ ରହିଯିବ। 90% କଭର କରିଦେଲୁ, 70-80 କହୁଥିଲୁ, 90% କଭର କରିଦେଲୁ। ରିଚେକିଂ କଲୁ ନା, ଜାଣିଦେଲୁ। ଆଉ ବାଟରେ ଯଦି ଅଲଗା କିଛି ମିଳିବ ମିଳିବ, କାହିଁ ବାକି ସମୟ ହେଲାଣି 10ଟା, ଖାଇନୁ, ଭୋକ ହେଲାଣି, ଦେଖିକି ଯିବା ଆଉ।
10ଟାରୁ ଅଧିକା ହେଲାଣି।
10ଟା ହିଁ ହେଇଛି।
10ଟା ହେଇଛି।
ଚାଲନ୍ତୁ। ତ ଗଣେଶ ପୂଜା ବୁଲାବୁଲି 2024ରେ ସରିଲା।
ସରିଲା।
ଆଉ ଅଲମୋଷ୍ଟ ନୂଆପଡ଼ାର ଅଲମୋଷ୍ଟ କଭର କରିଦେଲୁ, କଟକରେ ବି ଯେତିକି ଭଲ ଭଲ ସେତିକି ସବୁ ଦେଖେଇ ଦେଇଛୁ।
ଆଉ କିଛି ନାହିଁ।
ଆଉ ଟ୍ରାଏ କରିବି ନେକ୍ସଟ ମାସକୁ ଗୋଟେ ଦୁଇଟା ଖଣ୍ଡେ ବ୍ଲଗ୍ ପକେଇବାକୁ। ଆଉ କ'ଣ
ଆଜି ପାଇଁ ଏତିକି।
ଆଉ।
ଦଶହରାରେ ଆଉ ଗୋଟେ ଭଲ ଭିଡ଼ିଓ ବାହାରିବ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।